ପ୍ରବଳ କ୍ଷତି ସତ୍ତ୍ୱେ ବି ବନ୍ୟାଞ୍ଚଳରୁ ଖଇରା ବାଦ୍। ଖଇରାରେ ତୀବ୍ର ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବାତ୍ୟା ଦାନା 2 ଦିନ ବିପର୍ଯ୍ୟୟ ଘଟାଇଥିଲା। 209 ମିଲିମିଟର ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିବା ସହ ହଜାର ହଜାର ଲୋକ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସିଥିଲେ। ଶହ ଶହ ସଂଖ୍ୟାର ଘର ନଷ୍ଟ ହୋଇଥିଲା। ବାତ୍ୟା ଛାଡ଼ିବାର 48 ଘଣ୍ଟା ପରେ ବି ଖଇରା ବିଦ୍ୟୁତ୍ ଉପଖଣ୍ଡ ଅଧୀନରେ ବହୁ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। 135 ଆଶ୍ରୟସ୍ଥଳୀରେ 16,000ରୁ ଅଧିକ ଲୋକ ଆଶ୍ରୟ ନେଇଥିଲେ। ବାତ୍ୟାରେ 300ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ନଷ୍ଟ ହୋଇଥିଲା। ଏଭଳି ପରିସ୍ଥିତିରେ ଖଇରା ବନ୍ୟା ଅଞ୍ଚଳ ଘୋଷଣା ହୋଇ ନପାରିବା ଖଇରାବାସୀଙ୍କୁ ବ୍ୟଥିତ କରିଛି। ବାତ୍ୟା ଦାନା 37ଟି ପଞ୍ଚାୟତକୁ ପ୍ରଭାବିତ କରିଥିଲା। ମାଖନପୁର ପଞ୍ଚାୟତର ତରାଙ୍ଗ ବକ୍ରେଶ୍ୱର ରାସ୍ତା, ଭଗୁପୁର ଝିଙ୍କିରିଆ ରାସ୍ତା, ଗଣ୍ଡିବେଡ଼ ମାର୍କୁଣା ରାସ୍ତାର ରାଇକୁଳାଠାରେ ଶ୍ରୀରାମପୁର ରାସ୍ତାରେ ପାଣି ପ୍ରଭାବିତ ହେବା ଯୋଗୁଁ 100ରୁ ଉର୍ଦ୍ଧ୍ୱ ଗ୍ରାମ ପାଣି ଘେରରେ ରହିଥିଲେ। ଏହାଛଡ଼ା ଡାଲଙ୍ଗ ପଞ୍ଚାୟତର ଘଡ଼େଇସାହି ପାଣି ଘେରରେ ରହିଥିବାରୁ 10ରୁ ଉର୍ଦ୍ଧ୍ୱ ପରିବାର ଘରୁ ବାହାରି ପାରିନଥିଲେ। ଖଇରା ବ୍ଲକରେ 2000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏକଥାକୁ ମଧ୍ୟ ନେଇ ସାରୁଗାଁ ଗ୍ରାମର ଚାଷୀ ଅଦ୍ୱୈତ୍ୟ ପ୍ରସାଦ ଦାସ ଖଇରା ବ୍ଲକକୁ ଅନୁଧ୍ୟାନରେ ଆସିଥିବା ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। କ୍ଷୟକ୍ଷତି ଅନୁଦାନ ପାଇଁ ଟିମ୍ ଗଠନ କରାଯିବା ନେଇ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏପରିସ୍ଥଳେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଇକି ବାତ୍ୟା ସମୀକ୍ଷା ପାଇଁ ଔପଦା ଓ ସିମୁଳିଆ ବ୍ଲକ ଗସ୍ତ କରିଥିଲେ ହେଁ ଖଇରା ବ୍ଲକକୁ ଉପେକ୍ଷା କରିବା ନେଇ ଖଇରାବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେପଟେ ଖଇରାକୁ ଯାହା ରିଲିଫ ସାମଗ୍ରୀ ଆସିଥିଲା, ତାକୁ ଫେରାଇ ଦେବା ପାଇଁ ବ୍ଲକ ପ୍ରଶାସନକୁ କୁହାଯିବାକୁ ନେଇ 37ଟି ପଞ୍ଚାୟତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ଗସ୍ତକୁ ଶହ ଶହ ବନ୍ୟା ପ୍ରପୀଡ଼ିତମାନେ ଅପେକ୍ଷା କରି ରହିଥିବା ବେଳେ ଗସ୍ତ ବାତିଲ ଖଇରାବାସୀଙ୍କୁ ନିରାଶ କରିଛି। ସେପଟେ ଖଇରାରେ ଦାନା ତାଣ୍ଡବ ରଚାଇଥିବା ବେଳେ ସରକାର ମୁକାବିଲାରେ ବିଫଳ ହୋଇଛନ୍ତି। ସାଧାରଣ ଲୋକଙ୍କ ପ୍ରଶ୍ନକୁ ସମ୍ମୁଖୀନ ହୋଇନପାରିବା ଭୟରେ ମନ୍ତ୍ରୀ ଆସିଲେ ନାହିଁ ବୋଲି ବିଶିଷ୍ଟ କଂଗ୍ରେସ ନେତା ହିମାଂଶୁ ବେହେରା, ସିମୁଳିଆ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରକାଶ କରିଛନ୍ତି। ପୂର୍ବରୁ ବହୁ ସମୟରେ ଏଭଳି ଖଇରାକୁ ଦୁଃଖିନୀ ଖଇରା ବୋଲି ସମ୍ବୋଧିତ କରାଯାଇ କେବଳ ନେତାମାନେ ଫାଇଦା ନେବାରେ ବ୍ୟସ୍ତ ରହୁଥିବା ବେଳେ ଏଭଳି ପରିସ୍ଥିତିରେ ମୁହଁ ନ ଖୋଲିବା ନେଇ ବିଧାୟକଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଗତ ୟାସ୍ ବାତ୍ୟାରେ ଏବର କ୍ଷୟକ୍ଷତିଠାରୁ କମ୍ କ୍ଷତି ହୋଇଥିବା ବେଳେ ତତ୍କାଳୀନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ଖଇରା ବନ୍ୟାଞ୍ଚଳ ଘୋଷଣା ହେବା ସହ 12 କୋଟି ଟଙ୍କା ମିଳିଥିଲା। ହେଲେ ଦାନାରେ ତାଠାରୁ ଅଧିକ କ୍ଷତି ହୋଇଥିଲେ ହେଁ ବନ୍ୟାଞ୍ଚଳ ଘୋଷଣା ହୋଇନପାରିବା ବିଡ଼ମ୍ବନା ବୋଲି ଫରୱାର୍ଡ ବ୍ଲକ ନେତା ସନ୍ତୋଷ ସାହୁ ପ୍ରକାଶ କରିଛନ୍ତି।
ଯେଉଁ ଗଛ ଗୁଡ଼ା ପଡ଼ିଥିଲା, ଆପଣ ଦେଖିପାରିବେ, ଏଠି NDRF ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ତିନିଟା ଫାୟାର ଟିମ୍ ଅଛି ଆଉ ତିନିଟା ODRAF team ଅଛି, ଗୋଟେ OFDC team ବି ଅଛି, ଫରେଷ୍ଟ ବାଲା ଟିମ୍ ବି ଅଛି। NDRF ଏବେ ତାଙ୍କର ୱେପନ୍ସ ଇନଷ୍ଟ୍ରୁମେଣ୍ଟସ୍ ନେଇକି ଯାଉଛନ୍ତି ଫିଲ୍ଡକୁ। ଆଉ ଯୋଉଠି ଯୋଉଠି ଫାର୍ଷ୍ଟ ଆମର ପ୍ରାୟୋରିଟି ଅଛି କି ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେ ଯୋଉଠି ବ୍ଲକ୍ ହେଇଛି, ତାକୁ ପ୍ରାୟ ବ୍ଲକେଡ୍ କାଢ଼ିଦେବା। ତାପରେ RD roads, rural roads, ଆଉ ତାପରେ ଆମେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଉପରେ ଯଦି କିଛି କ୍ଷତି ହେଇଛି, ତ ତାକୁ ଆମେ ସଲ୍ଭ କରିଦେଉଛୁ।
ବହୁତ ମାତ୍ରାରେ ଏଗ୍ରିକଲଚର ଲ୍ୟାଣ୍ଡ ବି ଡ୍ୟାମେଜ୍ ହେଇଛି ପାଣି ଆସିକି। ତାପରେ କ'ଣ ସାର୍ ନିଆଯିବ ପଦକ୍ଷେପ?
ପ୍ରାୟ ଟେବଲ୍ ଟପ୍ ଡିସ୍କସନ୍ ହେବ। ଡିସ୍କସନ୍ ହେଲା ପରେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ we will bring into account all the concerns of the stakeholders। ଚାଷୀମାନଙ୍କର, ଆମର ଯେଉଁ ଲୋକ, ବାକି ଲୋକ ଅଛନ୍ତି, ତାଙ୍କର ଯେଉଁ କନସର୍ନସ୍ ଅଛି, ତାକୁ ଡିସ୍କସ୍ କରିକି ତା ଉପରେ ଫାଇନାଲ୍।
ବହୁତ ସଂଖ୍ୟାରେ ଟ୍ରାନ୍ସଫର୍ମର, ଆମର ଇଲେକ୍ଟ୍ରିକ୍ ପୋଲ୍ ବହୁତ ନଷ୍ଟ ହେଇଛି।
TPNODL ନିଜେ ଫିଲ୍ଡରେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଆଉ TPNODLର ବି ଟିମ୍ ବହୁତ ଜାଗାରେ ବୁଲୁଛି। ଆଉ ଯୋଉଠି ଯୋଉଠି ଦରକାର ଅଛି, ସେଠି ଆପଣ ତାଙ୍କୁ ହେଲ୍ପଲାଇନ୍ ନମ୍ବର ସବୁ ପ୍ରଦର୍ଶିତ ହେଇଛି ଗଣମାଧ୍ୟମ ମାଧ୍ୟମରେ, ତ ଆପଣ ତାକୁ କଲ୍ କରିକି ତାଙ୍କୁ ଜଣାଇ ଦେଇପାରିବେ କି ଏ ଟ୍ରାନ୍ସଫର୍ମରରେ ୟା ଫିର୍ ଏ ପୋଲ୍ର ପ୍ରୋବ୍ଲେମ୍ ଅଛି।
କେତେ ମାତ୍ରାରେ କ'ଣ କ୍ଷୟକ୍ଷତି ହେଇଛି ଖଇରା ବ୍ଲକରେ? କିଛି ରିପୋର୍ଟ ଆସିଲାଣି ଯେ କୋଉ ମାତ୍ରାରେ ଘର?
ଏବେ ପର୍ଯ୍ୟନ୍ତ କିଛି ସଲିଡ୍ ଡେଟା ନାହିଁ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଯୋଉଠୁ ଯୋଉଠୁ କମ୍ପ୍ଲେଣ୍ଟ ଆସିଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ୍ରେସ୍ କରାଯାଉଛି।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।